କୁହ କୁହ।
ମୁଁ କହୁଛି କି ମୋ ମା ମତେ, ମୁଁ ଯାହା ବି କହୁଛି ସେ ଭିଡିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଙ୍କ ସହ। ମୋ ମା ମତେ କିଛି ବି ଫୋର୍ସ କରିନାହାନ୍ତି।
ଓକେ।
ବାସ୍ ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଙ୍କୁ ଛାଡି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲରେ ଅଛନ୍ତି।
କୋଉ ମା କଥା କହୁଛ?
ଯୋଉ ମା ଆମେରିକାରେ ଅଛନ୍ତି।
ଆମେରିକା ଯେ? ଓକେ, ଆପଣ ସେ ଯୋଉ ଭିଡିଓ କରିଥିଲେ ତ ଆପଣ ନିଜେ ହିଁ ସୁଟ୍ କରିଥିଲେ ନା?
ହଁ, ମୁଁ ଜାଣିଛି। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି।
ଆଜ୍ଞା। ଆଚ୍ଛା, କଣ ପାଇଁ ଓଡିଶା ଆସିବା ପାଇଁ ଚାହୁଁଥିଲ?
କିନ୍ତୁ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଙ୍କ ସହ ନୁହଁ।
କଣ ପାଇଁ ଅସୁବିଧା କଣ ହେଲା?
କଣ ପାଇଁ?
କାହିଁକି ଆସିବା ପାଇଁ?
କିଛି ଅସୁବିଧା ନାହିଁ। ମୁଁ ବାସ୍ କହୁଛି, ମୁଁ ଶ୍ରୀ ମୋହନ ବାବୁଙ୍କୁ ଯେ ରିକ୍ୱେଷ୍ଟ କରୁଛି, ମୋ ମାଙ୍କୁ ହେଲ୍ପ କରନ୍ତୁ ଯେ।
ସେଠି ଇଚ୍ଛା ବିରୁଦ୍ଧରେ କଣ ହଉଥିଲା ଯୋଉଟା ଏଠିକି ଆସିବାକୁ ଚାହୁଁଥିଲ?
ସେଠି ତ ଭଲ ଥିଲା ମାମା ସବୁ ସେଠି।
ଆମେରିକାରେ ଥିଲ, ଭଲ ତ ଥିଲା।
ସେଠି କଣ ଅସୁବିଧା କଣ ହଉଥିଲା ଯୋଉଥିପାଇଁ ଆସିବା ପାଇଁ?
କିଛି ନାହିଁ, ମୁଁ ବାସ୍ ରହିବା ପାଇଁ ଚାହୁଁନଥିଲି ତାଙ୍କ ସହ।
କଣ ପାଇଁ?
କାହିଁକି ଖୁସିରେ ଥିଲ ନା ନାଇଁ ପ୍ରଥମରୁ? ପୁଣି ଅସୁବିଧା କଣ ହେଲା, କାହିଁକି ରହିବାକୁ ଚାହୁଁନ?
ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି ମୋ ମାଙ୍କ ସହ। ମୋ ମା ଭଲ, ମତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମତେ ଏମିତି ଟର୍ଚର କି ମତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା।
ନା, ତମେ ଭିଡିଓରେ ସେ କଥା ଯୋଉ କହିଥିଲ, କିଏ କହିଥିଲେ ନା କଣ ପାଇଁ କହିଥିଲ?
କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି।
ତମେ ଓଡିଶାରୁ ଯେତେବେଳେ ଯାଇଥିଲ, ତମକୁ କିଏ ଜବରଦସ୍ତି ସେ ନେଇକି ଯାଇଥିଲେ ନା ସେମିତି ଯାଇଥିଲ?
ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ
ସେଠି ରହିଲା କେତେ ଦିନ ରହିଲ?
7 ବର୍ଷ ହେଇଛି।
7 ବର୍ଷ।
7 ବର୍ଷ।
ହଁ।
7 ବର୍ଷ ରହିଲା ପରେ କଣ ହେଲା?
7 ବର୍ଷ ପରେ ଭଲ ଲାଗିଲା?
ମତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ।
ଲାଇଫ ଭଲ ଲାଗିଲାନି?
ନା।
ତମେ ପଢାପଢି ବି କରୁଥିଲ ସେଇଠି?
ପଢାପଢି କରୁଥିଲ ସେଠି?
ହଁ।
କଣ ପଢୁଥିଲ?
ମୁଁ ହାଇସ୍କୁଲରେ ପଢୁଥିଲି।
କଣ?
ହାଇସ୍କୁଲରେ।
କୋଉ କ୍ଲାସରେ ପଢୁଥିଲ?
12 କ୍ଲାସ।
12 କ୍ଲାସରେ। ପାଠ ପଢା ଭଲ ଚାଲିଥିଲା?
ହଁ।
ଆପଣଙ୍କ ମା ଆପଣଙ୍କୁ କୋଅପରେଟ କରୁଥିଲେ?
ହଁ।
ହଠାତ୍ 7 ବର୍ଷ ପରେ ଓଡିଶା କଥା କେମିତି ମନେ ପଡିଲା?
ମୁଁ କହିଲି ମୋ ମାଙ୍କୁ ଯେ ମୋ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର, ଆଉ ସେ ଲୟର ଟିକେ ଟାଇମ ନଉଥିଲେ ନା ସେଠି, ତ ଜଲ୍ଦି କରିପାରୁନଥିଲେ।
ଆଚ୍ଛା।
ତ ସେଥିପାଇଁ ମତେ ଜଲ୍ଦି ଆସିବାର ଥିଲା ଓଡିଶାକୁ, ସେଥିପାଇଁ ମୁଁ ଏମିତି କଲି।
ଓଡିଶାରେ ତ ତମର କେହି ନାହାନ୍ତି।
ହଁ ଯେ, ମୁଁ ଏଠି ରହିବି, ମୁଁ ଏଠି ହିଁ ଖୁସି ଅଛି।
କିନ୍ତୁ କାହା ପାଖରେ ରହିବ? ସେ ତମ ମାଆଙ୍କୁ ତମେ ଭଲ ପାଉଛ, ମା ତମକୁ ଶ୍ରଦ୍ଧା କରୁଥିଲେ, 7 ବର୍ଷ ହେଲା ପାଖରେ ରଖିଥିଲେ।
ହଁ।
ଓଡିଶାରେ ତମକୁ ନିଜର କରି ନାଁ ଦେଇଥିଲେ, ପାଠ ପଢଉଥିଲେ। ଏଠି କାହା ପାଖରେ ରହିବ ମାମା?
ମୁଁ ଅମର ପାଖରେ ରହିବି।
ଅମର ପାଖରେ।
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ଅମର କିଏ କିଏ, ତମେ କେମିତି ଜାଣିଲ ତାକୁ?
ଅମର ସହିତ କେମିତି ଯୋଗାଯୋଗ କଲ?
ମୁଁ ତା ସହିତ ପଢୁଥିଲି।
କୋଉଠି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ପଢୁଥିଲ?
ମୁଁ 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ ଥିଲା, ମୋ ମା ମତେ ଫୋନ ଦେଇନଥିଲେ। ଯେତେବେଳେ ମତେ ମୋ ମା ଫୋନ ଦେଲେ, ମୋ ସୋସିଆଲ ମିଡିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।
ମିଡିଆରେ କଥା ହେଲ।
ହଁ।
ଅମର ତମକୁ କହିଛନ୍ତି ସିଏ ତମକୁ ବାହା ହେବେ ବୋଲି?
ହଁ।
କୋଉଠି ରହୁଛି ଅମର? କଣ କରୁଛି?
ଅମର କୋଉଠି ରହୁଛି?
ବାଲେଶ୍ୱରରେ।
ବାଲେଶ୍ୱର।
କଣ କରୁଛି ସେ?
ସେ ବି କିଛି କରୁନି, ସେ କାମ କରୁଥିଲା। ସିଏ
ଟିକେ ଟିକେ ଭଉଣୀ ସରଳ ଭାବେ କହିବେ, ଆପଣଙ୍କର ପ୍ରକୃତରେ ଆସିବାର ଇଚ୍ଛା ଅମର କାରଣ, ଅଲଗା କିଛି ନୁହେଁ, ମା ହଇରାଣ କରୁନଥିଲେ?
ନା।
ଟିକେ କୁହନ୍ତୁ ସେ ବିଷୟରେ ସରଳ ଭାବେ।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା। ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମତେ ଟୋଟାଲି ଭଲ ଲାଗିଲାନି। ତ ମୋ ମାଙ୍କୁ କିଛି କୁହନି, ମୋ ମା ମତେ ଏମିତି କିଛି ବି କରିନାହାନ୍ତି।
2024ରୁ ଅମର ସହିତ କଥା ହଉଛ?
ହଁ।
ସେ ବିଷୟରେ ଟିକେ କୁହନ୍ତୁ, କାହାକୁ ଭଲ ପାଉଥିଲେ, କାହିଁକି ଆସିବାକୁ ଚାହିଁଲେ?
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
ମା ଆପଣଙ୍କୁ ଅପୋଜ କରୁଥିଲେ?
ହଁ।
ମା ବାରଣ କରୁଥିଲେ ଆପଣଙ୍କୁ?
ମାନେ
ମା କହୁଥିଲେ କି ଅମର ଓଡିଶା ଫେରନି ବୋଲି କହୁଥିଲେ?
ମାନେ ତମ ମା ମନା କରୁଥିଲେ?
ମୋ ମା ରାଜି ନଥିଲେ। ମୋ ମା କହୁଥିଲେ କି ଅମର ଭଲ ପିଲା ନୁହଁ, କିନ୍ତୁ ମୁଁ ଜାଣିଛି ସିଏ ଭଲ ପିଲା।
ଏବେ ତାକୁ ବାହା ହବ?
ହଁ।
ଏବେ ଅମରକୁ ବାହା ହବ?
ହଁ।
ପାଠ ପଢିବନି? ପାଠ ସେଠି ପଢୁଥିଲ, ଏଠି କିଛି ପାଠ ପଢିବ, କେମିତି ରହିବ? ତା ପାଖରେ ରହିବ? ଅମରକୁ କହିଛ ଆସିଛ ବୋଲି?
ହଁ।
ଅମର ଜାଣିଛି ତମେ ଆସିଛ ବୋଲି?
ହଁ, ମୁଁ କହିଛି।
ଦେଖା କରିବାକୁ ଅମର ଦେଖା କରିବାକୁ ରାଜି ଅଛି?
ଅମର ଏବେ କୋଉଠି ଅଛନ୍ତି?
ସେ ବାଲେଶ୍ୱରରେ ଅଛି। ମୁଁ ତାକୁ କଲ୍ କରିକି ଡାକିଲି, ହେଲେ ଏଇ ମ୍ୟାଡାମ ମତେ ଛାଡୁନାହାନ୍ତି ତା ସହିତ କଥା ହେବା ପାଇଁକା।
ଛାଡୁନାହାନ୍ତି? କଣ କହୁଥିଲେ?
ନା, ସେ କହୁଛନ୍ତି କି ବାଲେଶ୍ୱର ନେଇକି ଯିବେ।
ଓକେ, ବାଲେଶ୍ୱର ଗଲା ପରେ ଦେଖାହବ ଆଉ।
ଓଡିଆ ମାଟିରେ ଅମର ଅଛି ବୋଲି ଆମେରିକା ମାଟି ଭଲ ଲାଗିଲାନି, ଏଇଆ ତ?
ମାନେ
ଓଡିଶାରେ ଅମର ଅଛି ବୋଲି ଆମେରିକା ଭଲ ଲାଗିଲାନି।
ସେଟା ନୁହଁ, ମୁଁ ମୋ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଛି।